ପ୍ରଥମେ ଆପଣ ନିଆରା ପ୍ରତିବାଦ ଦେଲେ, କ'ଣ ପାଇଁ ପ୍ରତିବାଦ ଥିଲା କି ସାଇକେଲ ଚଢ଼ିବା? କାରଣ ବାହାଘର ହୁଏ ମଣିଷଙ୍କ ଜୀବନ ଥରେ, ଗୋଟେ ଡ୍ରିମ୍ ଥାଏ। ବଡ଼ ବଡ଼ ଗାଡ଼ି ନେଇ ଲୋକ ଯାଆନ୍ତି, ଦାମିକା ପ୍ରୋସେସନ୍ ହେଉଥାଏ, କିନ୍ତୁ ଆପଣଙ୍କ ପ୍ରୋସେସନ୍ ସହିତ ସବୁ କିଛି ନିଆରା ଥିଲା। କ'ଣ ପାଇଁ ଏମିତି ଥିଲା?
କିଛି ଦିନ ଧରିକି ଆମେ ଆକ୍ଚୁଆଲି ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ନେଇ ସାଙ୍ଗସାଥିଙ୍କ ଭିତରେ ଏସବୁ ବିଭିନ୍ନ ଆଲୋଚନା ଚାଲିଥିଲା। ୟାର ତ ଆମେ ଯେହେତୁ ସାଧାରଣ ନାଗରିକ, ଆଦେହରେ ଆମେ କୌଣସି ରାଲି କିମ୍ବା ଏସବୁ ଜିନିଷ କରିପାରୁନାହିଁ। ତେଣୁ କିଛି ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ କ୍ରମେ ଏମିତି ଗୋଟେ ପଦକ୍ଷେପ ନେଲୁ, ଯାହାଦ୍ୱାରା ଲୋକଙ୍କୁ ଗୋଟେ ସଚେତନତା ସୃଷ୍ଟି ହେବ ଯେ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ଆମେ ଏମିତି ଗୋଟେ ନିଆରା ପ୍ରତିବାଦ କରୁଛୁ। ଏଇଟା ମୁଖ୍ୟ ଆମର ଥିଲା, ପ୍ଲସ୍ ପରିବେଶ ପାଇଁକି ବି କିଛି ସଚେତନତା।
ଆଚ୍ଛା, ଗୋଟେ ଆପଣ ପ୍ରତିବାଦ ଲୋକମାନଙ୍କ ପାଇଁ ଆପଣ ନେଲେ, ଆପଣ ସ୍ୱପ୍ନକୁ ବି ମଉଳିବାକୁ ଦେଲେ କି ଆପଣ ବଡ଼ ଗାଡ଼ିରେ ଗଲେ ନାହିଁ, ସାଇକେଲରେ ଗଲେ, ରବି ଟକି ଛକରୁ ମଣ୍ଡପ ସାଇକେଲରେ ଗଲେ। ତେବେ ସାଇକେଲ ଆପଣ ଯାଉଥିଲେ, ଲୋକମାନଙ୍କର ରିଆକ୍ସନ୍ କ'ଣ ଥିଲା? କାରଣ ଦୁଇ ପାର୍ଶ୍ୱରେ ଯାହା ଆମେ ଚିତ୍ର ଭିଡ଼ିଓ ଦେଖୁଛୁ, ଫଟୋ, ଲୋକମାନେ ଖୁସି ହେଇ ତାଳି ବି ମାରୁଥିଲେ, ଖୁସି ଥିଲେ। ଲୋକମାନଙ୍କ ରିଆକ୍ସନ୍ କ'ଣ ଥିଲା?
ହଁ, ବହୁତ ଖୁସି ଥିଲେ। ବହୁତ ମାନେ ଭିଡ଼ିଓ ବି ଉତ୍ତୋଳନ କରୁଥିଲେ ଦୁଇ ସାଇଡ଼୍ ରାସ୍ତାରେ ଠିଆ ହେଇ, ଖୁସି ଲାଗୁଥିଲା। କିଛି କିଛି ଲୋକ ଆସି ସେଲ୍ଫି ବି ନେଉଥିଲେ। ଭାଇ, ଯାହା ହଉ, ଏଇଟା ଗୋଟେ ବହୁତ ଭଲ କାମ, ଆମେ ଏତେ ଦେଖିନଥିଲୁ। ନିଶ୍ଚିନ୍ତ ଭାବରେ ବହୁତ ଖୁସିର ଖବର। ସାଙ୍ଗମାନେ ବି ବହୁତ ଖୁସି ଥିଲେ, ପରିବାର ବି ଖୁସି ଥିଲେ।
ଆଚ୍ଛା, କାରଣ ଆପଣଙ୍କ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ଆର୍ଥିକ ବ୍ୟବସ୍ଥା ଏତେ ଖରାପ ନାହିଁ। ଆପଣ ଯେତେ ଟଙ୍କା ତେଲ ବଢ଼ିଲେ ବି ଆପଣ ପକେଇ ପାରିବେ। ତେବେ ଇଏ ଚିନ୍ତାଧାରା, ଆପଣ ଯେଉଁ ପ୍ରତିବାଦ ଜଣାଇଛନ୍ତି ତେଲ ରେଟ୍ ବୃଦ୍ଧି, ଏଇଟା କାହା ପାଇଁ? ନିଜ ପାଇଁ ନା ସମାଜର ଯେଉଁମାନେ ଲୋକମାନେ ହଇରାଣ ହେଉଛନ୍ତି ତେଲ ରେଟ୍ ବଢ଼ିବା ପାଇଁ, ସେମାନଙ୍କ ପାଇଁ?
ଦେଖନ୍ତୁ, ସମସ୍ତଙ୍କ ପାଇଁ। ମୁଁ ଯେ ବହୁତ ସ୍ୱଚ୍ଛଳ ଏଇଆ ନୁହେଁ, କିମ୍ବା ଯେ ମୋ ପାଇଁ ବି ପେଟ୍ରୋଲ ଦର ବୃଦ୍ଧି ବାଧୁନି ସେ କଥା ନୁହେଁ। କିନ୍ତୁ ତଥାପି ନିମ୍ନ ବର୍ଗର ଲୋକଙ୍କ ପାଇଁ ଏଗୁଡ଼ା ବହୁତ ଅତ୍ୟଧିକ ଚାପ ସୃଷ୍ଟି କରୁଛି ତାଙ୍କର ସାଧାରଣ ଜୀବନଯାପନ ଶୈଳୀ ଉପରେ। ଆଉ ନିଶ୍ଚିନ୍ତ ଭାବରେ ତାଙ୍କର ଯାହା ବି ରହୁଛି ଫାଇନାନ୍ସିଆଲି, ତାପରେ ଏଇଟା ଗୋଟେ ଅତିରିକ୍ତ ଚାପ। ତେଣୁ ନିଶ୍ଚିନ୍ତ ଏହା ଦ୍ୱାରା ଲୋକ ଯଦି ସଚେତନ ହେଇପାରିବେ, ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର।
ସାଇକେଲ ଚଢ଼ିକି ଗଲେ, ଗୋଟେ ଭଲ ମେସେଜ ବି ଦେଲେ ଲୋକମାନଙ୍କୁ, ସେମାନେ ସାଇକେଲରେ ଚଢ଼ିବା ପାଇଁ, ଆଉ ଗୋଟେ ଗୋଟେ ପ୍ରତିବାଦ ବି କରୁଛନ୍ତି ତେଲ ଦର ବଢ଼ିବା ପାଇଁ। ତେବେ ଝିଅକୁ ଘର ସହିତ ଆଲୋଚନା କରିଥିଲେ କି? କାରଣ ସେ କୋଉଠି ନା କୋଉଠି ସେମାନେ ଅମଙ୍ଗ ହୋଇଥିବେ କି ଆମର ଝିଅ ବାହାଘର, ବର ସାଇକେଲରେ ଆସିବ, ସେମାନଙ୍କର ରିଆକ୍ସନ୍ କ'ଣ ଥିଲା?
ନା, ସେମାନେ ବି ବହୁତ ଖୁସି। ଯାଉ, ସେମାନେ ବି ନିଶ୍ଚିନ୍ତ ଭାବରେ ସେମାନେ ବି ସମାଜର ସାଧାରଣ ନାଗରିକ, ସେ ବି ବହୁତ ଖୁସି। ଯେତେବେଳେ ଏସବୁ ଜିନିଷ ତାଙ୍କୁ ଜଣା ହେଲା ଯେ ଏଇ ସବୁ ଜିନିଷ କରାଯିବ, ବହୁତ ଖୁସି ହେଲେ। ଯାହା
ବାହାଘର ପୂର୍ବରୁ ଆପଣ ଜଣାଇଥିଲେ କାହାକୁ? ଝିଅଙ୍କୁ ଜଣାଇଥିଲେ ନା ତାଙ୍କ ପରିବାର ଲୋକଙ୍କୁ?
ସମସ୍ତେ ଜାଣିଥିଲେ ଏମିତି ଜିନିଷ ହେବ ବୋଲି। ଭଲ ଖୁସି, ସମସ୍ତେ ଖୁସି ଏଥିରେ। କୌଣସି ମାନେ ଏଥିରେ ଖରାପ ଭାବିବାର କିଛି ନାହିଁ କି କିଛି ନାହିଁ। ଯେତେବେଳେ ଆପଣ ସମାଜକୁ ଗୋଟେ କୌଣସି ସନ୍ଦେଶ ଦେଉଛନ୍ତି ନିଶ୍ଚିନ୍ତ, ସେଇଟା ବି ଗୋଟେ ପ୍ରକାର ନିଶ୍ଚିନ୍ତ ସତ କଥା।
ଫିଟ୍ ବି ରହିବେ, ସାଇକେଲ ଚଲାଇ ଫିଟ୍।
ଆପଣ ପରିବେଶ ସଚେତନତା ଦେଲେ ଯେ ସ୍ୱାସ୍ଥ୍ୟ ପାଇଁ ବି ନିଶ୍ଚିନ୍ତ ଭାବରେ ସାଇକେଲ ଚଲେଇବା ଗୋଟେ ବହୁତ ଭଲ ପଦକ୍ଷେପ।
ତେବେ ନିଶ୍ଚିତ ଆପଣଙ୍କର ଯେଉଁ ବୈବାହିକ ଜୀବନ ସୁଖମୟ ହେଉ। ଆପଣଙ୍କୁ ଆଉଥରେ କଂଗ୍ରାଚୁଲେସନ୍ ଜଣାଇବି, ବଧାଇ ଜଣାଇବି। ତେବେ ଏହାରି ଭିତରେ ଗୋଟେ ଭଲ ମେସେଜ ସମାଜକୁ ଦେଇଛନ୍ତି କି ସାଇକେଲ ଚଢ଼ନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଅନ୍ୟମାନଙ୍କୁ ଆପଣ କ'ଣ ମେସେଜ ଦେବେ, ଯେଉଁମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗାଡ଼ିରେ ପ୍ରୋସେସନରେ, ତାଙ୍କୁ ସବୁ କ'ଣ ମେସେଜ ଦେବେ?
ମୋ କହିବା କଥା ଯେ ଏତେ ତାମଝାମରେ ବହୁତ ପଇସା ଖର୍ଚ୍ଚ କରିବା ଅପେକ୍ଷା ସେତେ ଯଦି ସମାଜର କୌଣସି ଜାଗାରେ ବିନିଯୋଗ କରିପାରିବେ, ଆପଣ ଗରିବଙ୍କ ପାଇଁ ସାହାଯ୍ୟ କରିପାରିବେ, ମୁଖ୍ୟମନ୍ତ୍ରୀ ରିଲିଫ ପାର୍ଟି ହେଉ, ଯେକୌଣସି ଜାଗାକୁ ଯଦି ଆପଣ ସାହାଯ୍ୟ କରିପାରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଖବର।